ମୋ ପେଟରେ ଗୁଳି ବାଜିଛି, ବହୁତ ଯନ୍ତ୍ରଣା ହଉଛି।
କଣ କରିବି?
ମତେ ଲାଗୁଛି ମୁଁ ଆଉ ବଞ୍ଚିବି।
ନାଇଁ ଜୟ, କିଛି ହବନି ତମକୁ। କିଛି ହବନି, ଚାଲ, ହସ୍ପିଟାଲ ଯିବି। ଶୀଘ୍ର ଚାଲ।
ଏ ସୋଫି, ତମେ ମତେ ଭଲ ପାଉନ।
ଜୟ, ସେ କଥା ମତେ ପଚାରୁଛ କେମିତି?
ତମେ ମତେ ବିଶ୍ୱାସ କରୁନ ସୋଫି।
ଜଗନ୍ନାଥଙ୍କ ଉପରେ ଯେତିକି ବିଶ୍ୱାସ, ତାଠାରୁ ବେଶୀ ବିଶ୍ୱାସ ମୋର ତମ ଉପରେ।
ମୁଁ ସେଇ ଜଗନ୍ନାଥ ରାଣ ଖାଇ କହୁଛି, ମୁଁ ଦୟା ଭାଇକୁ ମାରିନି। ମୁଁ ସେଠି ପହଞ୍ଚିଲା ବେଳକୁ ରାଜ ସେଠି ଲହୁ ଲୁହାଣ ଅବସ୍ଥାରେ ଥିଲା, ଯନ୍ତ୍ରଣାରେ ଛଟପଟ ହଉଥିଲା। ତା କଷ୍ଟ ସହିପାରିଲିନି, ମୁଁ ଛୁରୀଟା ବାହାର କରିଦେଲି। ଆଉ ଦୟା ଭାଇ କାହିଁକି ମୋ ନାଁରେ ମିଛ କଥା କହିଲେ ସେ କଥା ମୁଁ ଜାଣିନି। ବିଶ୍ୱାସ କର, ମୁଁ ରାଜକୁ ମାରିନି।
ସେଠି ସିନା ମୋ ଭାଇଙ୍କ କଥାକୁ ବିଶ୍ୱାସ କରିଗଲି। ଭାଇର କଥାବାର୍ତ୍ତାରୁ ମତେ ଯାହା ଲାଗୁଥିଲା ସେ ମିଛ କହୁଥିଲା। କଣ ଗୋଟେ ପରିସ୍ଥିତିରେ ପଡି ତମ ଉପରେ ସେ ଦୋଷ ଲଦି ଦେଲା।
ମୁଁ ଜାଣିଛି, ମୁଁ ଜାଣିଛି ସେଦିନ ସେ ଯେମିତି କାହିଁକି କହିଲେ। ସେ ସେଇ ମୁନ୍ନା ପଟ୍ଟନାୟକକୁ ବଞ୍ଚିବା ପାଇଁ ମିଛ କଥା କହିଲେ। ମୁନ୍ନା ଗୋଟେ ସ୍ମଗଲର, ଗୋଟେ ଖୁନି।
ମୁନ୍ନା, ମୁନ୍ନା କିଏ?
ସେଇଠି ଥିବା ସେ ଲୋକଟା। ଆଉ ମୁଖ୍ୟ କଥା କଣ ଜାଣୁ ସୋଫି? ମୁନ୍ନା ହଉଛି ସେଇ ଦୟା ଭାଇର ପ୍ରେମିକା ନମିତାର ସ୍ୱାମୀ।
ତାମାନେ ମୋ ଭାଇ ପାଇଁ ତା ଭଉଣୀ ହେଲାନି, ସେ ନମିତା ଏତେ ବଡ ହେଇଗଲା। ତା ଭଉଣୀର ସ୍ୱାମୀ ଶଙ୍ଖା ସିନ୍ଦୁର କିଛି ବଡ ହେଲାନି। ସେ ଧୋକାବାଜ ନମିତା ତା ପାଇଁ ଏତେ ବଡ ହେଇଗଲା ନା?
ପୋଲିସ!
ଜୟ, ଘର ଭିତରକୁ ଯାଅ। ଶୀଘ୍ର ଯାଅ, ଯାଅ ତମେ। ଯାଉଛି ଯାଉଛି।
ହ୍ୟାଲୋ ସୋଫି।
ତମେ?
ଆଉ ତାହେଲେ ଚିହ୍ନି ପାରିଲ, ଚିହ୍ନି ପାରିଲ ତାହେଲେ?
ତମେ ଆମ ଘରକୁ କାହିଁକି ଆସିଛ?
ଦେଖିବାକୁ ଆସିଛି ଅତୀତରେ ଥିବା ମୋର ଡ୍ରିମ୍ ଗାର୍ଲ ସୋଫି ଦାସ କେମିତି ଅଛନ୍ତି। ଏ ସତରେ ସୋଫି, ତମେ ଜମା ବଦଳିନ ଆଉ। ସେଇ ଲାଲ ଟୁକୁ ଟୁକୁ ଗାଲ, ଗୋଲାପି ଗୋଲାପି ଓଠ, ପୁରା ଗୋରା ତକତକ ଦେହ, ନୋ ଚେଞ୍ଜ।
କଣ କଲେଜର ସେଦିନ ଚପଲ ପାହାଟା ଭୁଲି ଯାଇଛ ବୋଧେ? ଆଁ?
ଭୁଲିଥିଲେ କଣ ଶୁଙ୍ଘି ଶୁଙ୍ଘି ଏଠିକି ଆସିଥାନ୍ତି? କି ବାସ୍ନା! ଏବେ ବି ସେଇ ବ୍ଲାକ୍ କମ୍ପାନୀର ଡିଓ ୟୁଜ୍ କରୁଛ ନା?
କଲେଜରୁ ଯିବ ନା ନାହିଁ? ହଁ।
ଚିନ୍ତା ତା ତା ନାଇଁ, ମାନେ ଯିବି ଯେ, କିନ୍ତୁ ମୋ ସ୍ୱପ୍ନ ପୂରଣ କରିକି ଯିବି।
ମାନେ?
ସ୍ୱପ୍ନ, ରାତିରେ ଗୋଟେ ସୁନ୍ଦରୀ ଝିଅ ସହିତ ଯୋଉ ସିନ୍ ହୁଏ, ସେଇଟା କଣ ତମେ ଜାଣିନ? ସତରେ ସତରେ ଜଣେ ପୁରୁଷ ରାତିରେ ସ୍ୱପ୍ନରେ ବହୁତ ଅଭଦ୍ରାମି କରିପାରେ।
ଏ ଅଭଦ୍ର, ତମେ ଏଠୁ ଭଲରେ ଯିବ ନା ମୁଁ ପୋଲିସକୁ ଫୋନ କରିବି?
କାହିଁ ଏତେ କଷ୍ଟ କରିକିରି ଫୋନ କରିବ କହିଲ? ବରଂ ସବୁଠୁ ଭଲ ହବ ମୁଁ ପୋଲିସକି ଫୋନ କରିଦଉଛି। ହ୍ୟାଲୋ, ହଁ SP sir, I am Satya Samanta speaking sir. ମାନେ ମୁଁ କଣ କହୁଥିଲି କି, ସୋଫି, କହିଦେବି?
ହଁ, କହିଦିଅ।
କହିଦେବି ତ?
ସତ କଥା କହିଦେଲେ ମୁଁ ଜାଣିବି ଯେ ତମେ ଅଣ୍ଡିରି ପୁଅ ଉଦ୍ଧବ।
ସାର୍, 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 ଯେତେ ଶୀଘ୍ର ପାରୁଛନ୍ତି ଶହୀଦ ନଗର ପ୍ଲଟ ନମ୍ବର 337କୁ ଚାଲି ଆସନ୍ତୁ ସାର୍। ଫ୍ଲାଟ ନମ୍ବର 108ରେ ଖୁନି ଆସାମୀ ଜୟଜିତ ମିଶ୍ର ଲୁଚିଛି ସାର୍। ଆଉ ସେଇ ଜୟଜିତ ମିଶ୍ର, ସେ ରାଜ ମହାନ୍ତିକୁ ମର୍ଡର କରି ଫେରାର ହେଇଯାଇଛି। ସାର୍, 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 ତା ଦେହରେ ଗୁଳି ବାଜିଛି ସାର୍। ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆସନ୍ତୁ ସାର୍।
ନାଇଁ ନାଇଁ, କିଛି ହବନି ମତେ।
ଆପଣ ଫୋର୍ସ ପଠେଇ ଦିଅନ୍ତୁ ସାର୍।
କଣ କରିବି ମୁଁ?
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
ସତ୍ୟ।
ଫେରିବାର ନାହିଁ ପାଦ, ଆଉ ଫେରିବାର ନାହିଁ ପାଦ, ଫସି ଫସି ଯାଏ ଇନ୍ଦ୍ରଜାଲରେ।
ସତ୍ୟ!
ହଁ, ମୁଁ ସତ୍ୟ, ଡେଭିଲ କିଙ୍ଗ ସତ୍ୟ। ଉପରଟା ସିନା ହିରୋ, ଭିତରଟା ଫୁଲ ଭିଲିଆନ।
ମତେ ଛାଡ଼ ମତେ।
ସୁଯୋଗ ମିଳିନି ବୋଲି ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ଦରମା ହେଇନି। ଆଉ ତା ନହେଲେ ବାଘ ଡ୍ରେସ୍ ପିନ୍ଧି ଫର୍ଚୁନର ଗାଡ଼ିର ଷ୍ଟେରିଂଟା ବି ମତେ ଧରି ଆସେ। ଆଜି ସୁଯୋଗ ମିଳିଛି ମାନେ ଟୋକା ସିନ୍ କରିକି ପୁରା ଦେଖେଇବ ଏଇଠି।
ସତ୍ୟ, ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କର କିଛି ବି ଭୁଲ ନାହିଁ।
ସେଦିନ କିଛି ବି ଭୁଲ ନଥିଲା ମୋର। କଲେଜରେ ପଢୁଥିବା ସବୁ ପିଲାମାନଙ୍କ ନୂଆ ନୂଆ ନିଶ ଦାଢି ଉଠେ। ନୂଆ ନୂଆ ନିଶ ଦାଢି ଉଠିଲେ ସେମାନଙ୍କ ଦେହଟା ଇସ୍ରାଏଲ ମିସାଇଲ ଆଉ ଝିଅମାନଙ୍କ ଦେହଟା ଇରାନର ରାଜଧାନୀ ପାଲଟିଯାଏ। ସେଦିନ ଇରାନର ଇସ୍ରାଏଲ ଯଦି ଇରାନର ରାଷ୍ଟ୍ରପତିକୁ ତାଙ୍କ ଘରେ ପଶି ମାରି ପାରିଲେ, ମୁଁ ତୋତେ।
ହ୍ୱାଟ୍ସଆପରେ ଟିକେ ଗୋଲାପ ଫୁଲ ମେସେଜ କରିଦେଲି, କଣଟା ଭୁଲ ହେଇଗଲା ମୋର ସୋଫି ଦାସ?
ସତ୍ୟ, ସତ୍ୟ, ମତେ କ୍ଷମା କରିଦିଅ। ଜୟ, ଜୟ, ଶୀଘ୍ର ଯାଅ, ପୋଲିସ ଆସିଲେ ତମକୁ ଧରି ନେବ। ଶୀଘ୍ର ଯାଅ, ତମେ ଯାଅ।
ଏଇ ଜୟଜିତ ମିଶ୍ର କଲେଜରେ ହିରୋ ହଉଥିଲା ବୋଲି ତା ପ୍ରେମ ତୋତେ ଏତେ ବାୟାଣି କଲା ଯେ କ୍ଲାସ କମନ ରୁମ୍ ଆଗରେ ସମସ୍ତଙ୍କର ତୁ ମତେ ଚପଲରେ ପିଟିଲୁ।
ମତେ କ୍ଷମା କରିଦେ ସତ୍ୟ, ସତ୍ୟ।
ମୋ କଥା ରାଜି ହେଇଯା ସୋଫି ଦାସ। ମିଛରେ ମିଛରେ ପୋଲିସ କି ଫୋନ କରିଥିଲି, ଏବେ ସତରେ ପୋଲିସ କି ଫୋନ କରିବି। Hello police.
ନାଇଁ, ଫୋନ ରଖ, ଫୋନ ରଖ। ମୁଁ ତମକୁ କଲେଜରେ ସେଦିନ ଗୋଟେ ବାର ପିଟିଥିଲି ନା, ତମେ ମତେ 100 ବାର ପିଟ, ପିଟ ମତେ।
ଚିନ୍ତା ତା ତା। ନାଇଁ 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 ସୋଫି ଦାସ, ନାହିଁ। ସେଦିନ ଶହ ଶହ ପିଲାଙ୍କ ଆଗରେ ତୁ ମତେ ଚପଲରେ ପିଟିଥିଲୁ। ଚପଲର ଦାଗଟା ସିନା ଗାଲରୁ ଲିଭି ଯାଇଛି, ହେଲେ ଏବେ ବି ଏ ଛାତି ଭିତରେ ସେ ବାଟା କମ୍ପାନୀର ଷ୍ଟିକରଟା ଚିପକେଇ ହେଇ ରହିଯାଇଛି।
ମାନେ?
ଠିକ ସେମିତି ଗୋଟେ ଷ୍ଟିକର ମୁଁ ତୋ ଦେହ ଦେହରେ ଲଗେଇ ଦେବାକୁ ଚାହେଁ ସୋଫି ଦାସ।
ବୁଝିପାରିଲିନି।
ଏବେ ଏଇଠି ତୋରି ଘରେ ତୋରି ସ୍ୱାମୀ ସାମ୍ନାରେ ତୁ ମତେ ଗୋଟେ ଚୁମା ଦେ।
ଏ ଅଭଦ୍ର!
ଦେ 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 ଚୁମା ଦେ, ଚୁମା ଦେ, ଚୁମା ଦେ ରେ, ଦେ ଦେ ଚୁମା ଦେ, ଦେ ଦେ ଚୁମା ଦେ, ଚୁମା ଦେ, ଚୁମା ଦେ ରେ, ଦେ ଦେ ଚୁମା ଦେ। 100, hello police.
ନାଇଁ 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 ନାଇଁ, ଫୋନ ରଖ। ଦଉଛି, ଦଉଛି, ମୁଁ ଦଉଛି।
ନାଇଁ ସୋଫି, କଣ କରୁଛ ତମେ?
ଛାଡ଼ ମତେ।
ଏ ସତରେ ମାନିବନି ଆଉ। Hello police. ର, ମୁଁ ଗାଲ ଦେଖାଉଛି, ତୁ ଚୁମା ଦେ। ଦେ ଭାଇ। ରହ। ଅବାଡୁଆ ଝିଅମାନଙ୍କ ଚୁମା ମୁଁ ଆଗରୁ ବହୁତ ଖାଇଛି, ହେଲେ ବିଶ୍ୱାସ କର ବାବା, ଝିଅମାନଙ୍କ ଚୁମାରେ ଏତେ ମିଠା ଥାଏ ବୋଲି ମୁଁ ଟୋଟାଲି ଜାଣିନି ପରିଷ୍କାର। ଆରେ ସେଇଥିପାଇଁ ବୋଧେ ପପୁ ପମ ପମ ଗାଇଥିଲେ ଆଉ, ମିଠା ମିଠା ଭାଉଜ ପ୍ରେମ ମିଠା ହେ ଭାଇନା, ମିଠା ମିଠା ଭାଉଜ ପ୍ରେମ ମିଠା।
ତମେ ଏଥର ଆସିପାର।
100, hello police.
ଆରେ, ପୁଣି ତମେ କଣ ଚାହୁଁଛ?
ସ୍ୱପ୍ନରେ ଯୋଉଟା ଦେଖିଥିଲି।
ମାନେ?
ମାନେ ରୋମାନ୍ସ। ଆଚ୍ଛା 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 ଆଚ୍ଛା। ମୋ କଥା ରାଜି ହେଇଯା ସୋଫି ଦାସ। ତୋ ସ୍ୱାମୀ ଦେହରେ ଗୁଳି ବାଜିଛି, ମେଡିକାଲ ନେଇ ତାକୁ ଭଲ କରିଦେବି। ଏମିତି ଜାଗାରେ ଅଣ୍ଡରଗ୍ରାଉଣ୍ଡ କରିଦେବି ଯେ ପୋଲିସ ବାଲା କଣ, ଇଣ୍ଟେଲିଜେଣ୍ଟ ବାଲା ବି ପତ୍ତା ପାଇବେ।
ଏଇ, କିଛି
ତୋ ସ୍ୱାମୀର ଯୋଉ ଅବସ୍ଥା, ଏବେ ପୋଲିସ ଆସିବ, ତ ଘରେ ବସିବ, ତୋ ସ୍ୱାମୀକି ଆରେଷ୍ଟ କରିବ। ନଉ ନଉ ମେଡିକାଲ ମରିବାଟା ଫାଇନାଲ।
ଏଇ, ତମେ କଣ ମଣିଷ ନୁହଁ? ତମ ଦେହରେ ମଣିଷ ପଣିଆ ନାହିଁ ନା ତମ ଭିତରେ ପବନ ଯିବା ଆସିବା କରୁନି?
100, hello police.
ଗୁଡା କଣ ଏସିଡରେ ତିଆରି? ତମ ସ୍ୱପ୍ନ ଗୁଡାକ ସବୁ ଅଭଦ୍ର ନା? ସେ ଅଭଦ୍ର ଅଦୃଶ୍ୟ ପାଣ୍ଡୁଲିପି ଗୁଡ଼ିକୁ ତମେ ନାଟ୍ୟ ରୂପ ଦେବାକୁ ଚାହୁଁଛ ନା? ତମ ପ୍ରାପ୍ତ ବୟସ୍କ ନାଟକ ପାଇଁ ମୋ ଫଙ୍ଗୁଳାରେ ଦେହଟା ଦରକାର ନା ତମର?
ସୋଫି, ସୋଫି, ତମେ କଣ ପାଗଳ ହେଇଗଲଣି?
100, hello police.
ମୋ ଦେହଟା ଇରାନ କରିଦେବି ସତ୍ୟ ସାମନ୍ତ। ତମେ କେତେ ମିସାଇଲ ମାଡ଼ କରିବା କଥା କର, ରେପ୍ କର ମତେ।
ଏ ନା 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 ନା, ଆରେ ରହ ବେ ରହ। ଯାଚିଲା ଧନ କଣ କେହି ଛାଡ଼ନ୍ତି? ଯାଚିଲା ଧନ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେନି। Thank you ଭଗବାନ। ଏଇଟା ତ ପୁରା ଗୁଆ ଘିଅକୁ ଗୁଆ ଘିଅ। ଆଲୋ ଧନ, ଭିତରକୁ ଯିବା।
You rascal! ତୋ ସାମ୍ନାରେ ମୋ ସ୍ତ୍ରୀକୁ ତୋତେ ଆଜି। ତମେ ମତେ
ହଁ, ତମକୁ। ମୁଁ ତମକୁ କହିଥିଲି, ମୁଁ ତମକୁ କହିଥିଲି ତମ ପିଲାଦିନର ବନ୍ଧୁକୁ ତମେ ମାରିଦିଅ।